ବଲାଙ୍ଗୀର ଜିଲ୍ଲା ଆଗଲପୁର ଡୁଡୁକା ବ୍ଲକ ରୋଦ ପଞ୍ଚାୟତ ସମିତି ମହାବିଦ୍ୟାଳୟ ବାଣୀ ନିକେତନରେ ଓଡ଼ିଆ ଓ ଭାଷା ସାହିତ୍ୟ ବିଭାଗ ତରଫରୁ ସନ୍ଥକବି ଭୀମଭୋଇ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଭାଷା ଓ ସାହିତ୍ୟ ଜଗତରେ ମହିମାଧର୍ମର ଆଦ୍ୟ କବି ସନ୍ଥ ଭୀମଭୋଇଙ୍କ ଅତୁଳନୀୟ ଅବଦାନ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ସ୍ମାର୍ଟ ରୁମ୍ରେ ଅନୁଷ୍ଠିତ ଜୟନ୍ତୀ ସଭାରେ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ରଥ ସଭାପତିତ୍ୱ କରିଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁରର ପ୍ରାକ୍ତନ ଭୀମଭୋଇ ଚେୟାରପର୍ସନ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ରଥ ମୁଖ୍ୟବକ୍ତା ଆକାରରେ ଯୋଗଦାନ କରିଥିଲେ। ସେହିପରି ମହାବିଦ୍ୟାଳୟର ପ୍ରାକ୍ତନ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଅରୁଣ କୁମାର ନାୟକ ମୁଖ୍ୟ ଅତିଥି ଓ ଆଗଲପୁର ବ୍ଲକ ସାମ୍ବାଦିକ ବିରାଜନନ୍ଦ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟର ସନ୍ଥକବି ଭୀମଭୋଇଙ୍କ ସାହିତ୍ୟ ସାଧନା ଓ ମହିମାଧର୍ମ ଉପରେ ତଥ୍ୟଭିତ୍ତିକ ଆଲୋଚନା ଉପସ୍ଥାପନା କରିଥିଲେ। ଅଧ୍ୟାପକ ଡକ୍ଟର ଲିଙ୍ଗରାଜ ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରାରମ୍ଭିକ ସୂଚନା ମଧ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ସୋମନାଥ ପ୍ରଧାନଙ୍କ ନିର୍ଦ୍ଦେଶନାରେ ପ୍ରାରମ୍ଭିକ ସଙ୍ଗୀତକୁ ଛାତ୍ରୀ ଝରଣା ସାହୁ, ଅମିଷା ପଟେଲ, କବିତା ସାହୁ, ବବଲି ବାରିକ, ନନ୍ଦିନୀ ମେହେର, ସରସ୍ୱତୀ ମାଝୀ ପ୍ରମୁଖ ସନ୍ଥକବି ଭୀମଭୋଇଙ୍କ ଦ୍ୱାରା ରଚିତ ବନ୍ଦଇ ପାଦପଦ୍ମକୁ ଗାନ କରିଥିଲେ।
କରୁଛନ୍ତି କର୍ମମାନ ମାତା ପୁତ୍ରଙ୍କ ବିଧାନ, କରୁଛନ୍ତି କର୍ମମାନ ମାତା ପୁତ୍ରଙ୍କ ବିଧାନ। ଗୃହସ୍ଥ ଦର୍ଶନ ଧରି 64 ବନ୍ଧକୁ, ଗୃହସ୍ଥ ଦର୍ଶନ ଧରି 64 ବନ୍ଧକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀଗୁରୁଙ୍କ ପାଦ ତଳ ଫୁଟିଛି ପଦ୍ମ କମଳ, ଶ୍ରୀଗୁରୁଙ୍କ ପାଦ ତଳ ଫୁଟିଛି।